ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ କାହାଣୀ ଶୁଣିବା, ପ୍ରେମ ବାହାଘର ଭାଗ 14। 13 ଭାଗରେ ଆପଣମାନେ ଶୁଣିଥିଲେ ରିତୁନି ରିତେଶ ବାହାଘର ସରିଯାଇଛି। ଏବେ ଚାଲନ୍ତୁ ଆଗକୁ ଶୁଣିବା। ବାହାଘର ପରେ ତାର ଆଉ କ'ଣ ଇଚ୍ଛା? ଧର୍ମପତ୍ନୀ ଯାହା ଦେବେ ସିଏ ସେଇଟା ହିଁ ପିନ୍ଧିବ। ନା ମା, କ'ଣ କିଛି ଭୁଲ କହିଲି କି? ତୁ ସବୁବେଳେ ଠିକ୍ ହିଁ କହୁ। ତୁ ଭାଇ ସହ ଏତେ ବି ଲାଗେନା, ଏତେ ଚିଡ଼େଇବା ଆଦୌ ହେଲେ ଭଲ କଥା ନୁହଁ। ହଉ, ମୁଁ ଆସୁଛି। ତୁ ଆଉ ଭାଉଜ ବସି କଥା ହୁଅ। ଭାଉଜ, ଭାଇ ଏତେ ବିକଳ ହେଉଛି ଉପରକୁ ଆସିବା ପାଇଁ। ବିଚାରା ପିଉସୀ ଅପା ମାନେ ଶୋଉନାହାନ୍ତି କି କୁଆଡ଼େ ଯାଉନାହାନ୍ତି। ଆଜି ବୋଧେ ସନ୍ଧ୍ୟାବେଳେ ମା ଆଉ ସେମାନେ ମିଶି ମାର୍କେଟ ଯିବେ। କ'ଣ ସବୁ କିଣାକିଣି କରିବାର ଅଛି। ମୁଁ କହିଲି ତାକୁ ମୌକା ଦେଖି ଛକା ମାରିଦେଉ ବୋଲି। ତମେ ମନା କରିବ, ତୁମ ଭାଇଙ୍କୁ ଏତେ ବିକଳ ହେବା ଦରକାର ନାହିଁ। କିଏ ଯଦି ଜାଣିବ ତେବେ କେତେ ଖରାପ କଥା କହିଲ। ମା ନିଜେ ମନା କରିଛନ୍ତି। କିଏ ଯଦି ଜାଣିବେ ତେବେ ବହୁତ ରାଗିବେ। ଭାଉଜ, ଜାଣିଛ, ତୁମ ନଣନ୍ଦେଇ ବି ଲୁଚିକି ମୋତେ ଦେଖା କରିଥିଲେ। ତା ମଜା ଗୋଟେ ଅଲଗା ଆଉ। ଭାଉଜ, ଚାଲ ଖାଇନେବା। ନନ୍ଦିନୀ, ଗୋଟେ କଥା କହିବି, ଖରାପ ଭାବିବନି ତ? ଆରେ ନା ନା ଭାଉଜ, ତୁମେ ପଚାର। ମୋତେ ତୁମେ କିଛି ବି ପଚାରିପାରିବ, କିଛି ଅସୁବିଧା ନାହିଁ। ଆଉ ମୁଁ କାହା କଥା ନେଇ କାହା ଆଗେ ବି କୁହେ ନା ଭାଉଜ। ରିତେଶ ଭାଇଠୁ ବୁଝିନେବ। ଆରେ ନା ନା ନନ୍ଦିନୀ, ସେ ବିଶ୍ୱାସ ମୋର ଅଛି ତୁମ ଉପରେ। ତୁମ ଭାଇ ସବୁ ସମୟରେ ତୁମ କଥା କୁହନ୍ତି। କଥାଟା ହେଲା, ବଡ଼ ଅପା ଆଉ ସାନ ଅପା ମୋ ରୁମ୍କୁ ବେଶୀ କାହିଁକି ଆସୁନାହାନ୍ତି? କ'ଣ ମୋ ଉପରେ ରାଗିଛନ୍ତି କି? ସେମାନଙ୍କର ଗୋଟେ ଦୋଷ ଅଛି, ଏମିତିକି ମୋ ପିଉସୀ ମାଆର ବି। ସେମାନେ ଭାବନ୍ତି ଆମେ ସବୁଠୁ ବଡ଼, ଆମେ କାହା ପାଖକୁ ଯିବୁନି, ସମସ୍ତେ ଆମ ପାଖକୁ ଆସିବେ ଆଉ ଆମକୁ ପଚାରିବେ। ବେଶୀ ବଡ଼ଲୋକି ଦେଖେଇ ହୁଅନ୍ତି। ସେଇଥିପାଇଁ ମୁଁ ସେମାନଙ୍କୁ ଏତେ ଭାଉ ଦିଏନି। ହଉ, ସେସବୁ ଛାଡ଼, ଆସ ଆମେ ଖାଇନେବା। ଏଠି ଆପେ ବଞ୍ଚିଲେ ବାପର ନାଁ। ମୁଁ ତୁମ ପାଖରେ ଶୋଇବି ଆଜି ରାତିରେ। ଆରେ ତୁମେ ଜ୍ୱାଇଁ ପୁଅଙ୍କ ପାଖରେ ଶୁଅ, ମୁଁ ଏକଲା ଶୋଇଯିବି। ଭାଉଜ, ଆରେ ତୁମେ କାହିଁକି ଏକୁଟିଆ ଶୋଇବ? ମୋ ଭାଇ କ'ଣ ଭାବିବ? ଜ୍ୱାଇଁ ପୁଅ ରାତିରେ ବାପାଙ୍କ ସହ ଘରକୁ ଚାଲିଯିବେ। ଘର ଖାଲି ପଡ଼ିଲେ ଚୋରି ହେବାର ଭାରି ଭୟ। ହଉ ଠିକ୍ ଅଛି, ଚାଲ ଖାଇନେବା। ହେଲେ ମୋର ବିଲକୁଲ ବି ଇଚ୍ଛା ନାହିଁ ଖାଇବା ପାଇଁ। ଭାଉଜ, ହେଇ ଦେଖ ଭାଇ ଫୋନ୍ କଲାଣି। ହ୍ୟାଲୋ, ହଁ କୁହ। ତୁ ବୋଧେ ଜମା ରହିପାରୁନୁ। ଆରେ ରିତୁ ଖାଇଲେ କି ନାହିଁ? ତୁ ମାଙ୍କେଡ଼ି କ'ଣ ସେଠି ଖାଲି ଗପିବା ପାଇଁ ଯାଇଛୁ? ତୁ ଆସୁନୁ, ନିଜ ହାତରେ ଖୁଆଇ ଦେଇଯିବୁ। ମୁଁ ଚେଷ୍ଟା କରିବି, ଖୁଆଇ ପାରୁନି। ତୁ ପ୍ଲିଜ୍ ଆସେ। କାଶ ମୁଁ ଆସିପାରନ୍ତି, ମୁଁ ମୋ ହାତରେ ତାଙ୍କୁ ଖୁଆଇ ଦେଇ ଆସନ୍ତି। ତାଙ୍କୁ ଫୋନ୍ ଦେଲୁ, ମୁଁ କଥା ହେବି। ହଁ ଦେଉଛି, ନେ କଥା ହ। ତୋ ଲୋକଙ୍କୁ ତୁ ବୁଝା। ହଁ କୁହ। ଲାଉଡ଼ ସ୍ପିକର ଅଫ୍ କର। ହଁ କୁହ। ଅଫ୍ କଲି। କେତେ ସମୟ ହେଲାଣି ବୋଧେ ଜଣାପଡ଼ୁନି। ଚୁପଚାପ ଖାଇନିଅ, ନହେଲେ ମୋତେ ତମେ ଜାଣିନ। ଉପରେ ଆସି ସମସ୍ତଙ୍କ ସାମ୍ନାରେ ନିଜ ହାତରେ ଖୁଆଇ ଦେଇ ଆସିବି। ମୋ ମୁଣ୍ଡ ଗରମ ହେଲେ ମୁଁ କିଛି ବି କରିପାରେ। ନା ଥାଉ, ମୁଁ ଖାଇଦେଉଛି, ତୁମେ ଆସିବା ଦରକାର ନାହିଁ। ମୁଁ ଆଉ ନନ୍ଦିନୀ ଖାଇଦେଲୁ। ନନ୍ଦିନୀ ଖାଇବା ବାସନ ଧୋଇ ଉପରେ ଥିବା କିଚେନରେ ରଖିଦେଲେ। ଆମେ ଦୁଇ ଜଣ ବସି କଥା ହେଉଥିଲୁ। ତିନି ନଣଦେଇ ଆଉ ଭଣଜା ଭାଣିଜୀ ସବୁ ଆସିଲେ। ସେମାନଙ୍କର ଥଟ୍ଟା ମଜା ଚାଲିଥିଲା। ବଡ଼ ଆଉ ସାନ ନଣନ୍ଦ ବି ଆସିଲେ। ସନ୍ଧ୍ୟା ସମୟ ପାଖାପାଖି ହେଇଯାଇଥିଲା। ଛାତ ଉପରେ ବେଦି ବନ୍ଧା ହେଇଯାଇଥିଲା। ମୋତେ ନୋଳ ମୁକୁଟ ପିନ୍ଧେଇ ଛାତ ଉପରକୁ ନେଇକି ଗଲେ। ସପ ଉପରେ ବସେଇଦେଲେ। ଇଏ ଟିକିଏ ପରେ ଧୋତି ପିନ୍ଧି ଚାଲିକି ଆସିଲେ। କଉଡ଼ି ଖେଳ ଆରମ୍ଭ ହେଲା। ବେଦି ବନ୍ଦାପନା ବି ସରିଲା। ଜଣେ ସମ୍ପର୍କୀୟ ଭାଉଜ କଉଡ଼ି ଖେଳଉଥିଲେ। ମୋ ସବୁ ନଣନ୍ଦମାନେ ଆଙ୍କ ପଟିଆ, ମାଇଁ ଆଉ ଭିଣୋଇମାନେ ତାଙ୍କର ସବୁ ମୋ ପକ୍ଷ ନେଉଥିଲେ। ରିତୁ, ତୁ ଏ କଉଡ଼ିକୁ ଜାବୁଡ଼ି ରଖେ, ଦେଖାଯାଉ କେତେ କାହାର ବଳ। ରିତୁନି ଜମା ଛାଡ଼େନି। ରିତେଶ, ଚିଟିଂ ନାହିଁ। ତୁ କ'ଣ ଚିମୁଟି ଦେଉଛୁ? ହେଇ, ଦୁଇ ହାତ ଜମା ଲଗାନି। ହଉ, ତମେ ତ ଫିଟେଇ ପାରିଲନି। ଦେଖାଯାଉ ଆମ ରିତୁନିକୁ ତା ମା କେତେ ଖୁଆଇଛନ୍ତି। ଆରେ ତା ହାତ ଉପରେ କ'ଣ ନେଇ ହାତକୁ ରଖୁଛୁ? ଦେ, ବଳ ଖର୍ଚ୍ଚ କରେ, ତାକୁ ହରେଇ ଦେ। ଭାଉଜ, ଦେଖୁଛ କ'ଣ? ଦିଅ, ଚିମୁଡ଼ି ଦିଅ। ମାଇଁ, ଦେଖ ଚିଟିଂ କରୁଛି। ଦୁଇ ହାତ କ'ଣ ଲଗେଇଦେଲା। କାହିଁ ଗୋଡ଼ ଆଣି ରଖିଦେଉନି। ହଉ, ଆଉ ବେଶୀ କଥା କୁହନି ରିତେଶ, ତୁମେ ହାରିଗଲ। ଆମ ରିତୁନି ଜିତିଲା। ମାଇଁ, ତୁମେ ଆସ ତଳକୁ, ଆମେ ମାର୍କେଟ ଯିବା, ମା ଡାକିଲେଣି। ନନ୍ଦିନୀ, ତୁ ନେଇ ରିତୁକୁ ରୁମ୍ରେ ଛାଡ଼ିଦେଇ ଆସେ। ରିତେଶ, ତୁ ତୋ ରୁମ୍କୁ ଯା, ମାନେ ତଳକୁ ସାନ ଜ୍ୱାଇଁଙ୍କ ସହ। ସମସ୍ତେ ତରବର ହେଇ ଚାଲିଗଲେ।
ଛୁଆଙ୍କୁ ନେଇ ସାନ ଜ୍ୱାଇଁ ପ୍ରୀତମ ତଳକୁ ଚାଲିଗଲେ ଚକୋଲେଟ୍ ଦେବାର ବାହାନା କରି। ମୋତେ ରୁମ୍ରେ ଛାଡ଼ିଦେଇ ନନ୍ଦିନୀ କହିଲେ, ଭାଉଜ, ମୁଁ ଏଇ ତଳୁ ଆସୁଛି। ଭାଇ ଆଉ ତୁମେ ଆରାମରେ କଥା ହୁଅ। ସମସ୍ତେ ବାହାରକୁ ଯାଇଛନ୍ତି, ଆସିଲେ କଲିଂ ବେଲ୍ ମାରିବେ। ଭାଇ, ତୁ ତଳକୁ ଚାଲି ଆସିବୁ। ଆବେ, ମୁଁ ପିନ୍ଧିଥିବା ପ୍ୟାଣ୍ଟ ଆଉ ଟି ସାର୍ଟ ଆଣିକି ଦେ। ମୁଁ କ'ଣ ଏଇ ଧୋତି ପିନ୍ଧି ଏପଟ ସେପଟ ହେବି ନା କ'ଣ? ହଉ ରହ, ଆଣିକି ଦଉଛି। 2 ମିନିଟ୍ ପରେ, ନେ ତୋ ପ୍ୟାଣ୍ଟ ସାର୍ଟ। ମୋ ଉପହାର ବାକି ରହିଲା ତୋ ଉପରେ ଭାଇ। ହଉ ହଉ, ଠିକ୍ ଅଛି। ଏବେ ତ ଟିକିଏ ତୋ ଭାଉଜ ସାଙ୍ଗରେ ସମୟ କାଟିବା ପାଇଁ ଛାଡ଼େ। ରୁମ୍ ଭିତରେ ମୁଁ ଆଉ ସିଏ ବସିଥିଲୁ। ମୋ ହାତକୁ ଧରି ସିଏ ବସିଥିଲେ। ତାଙ୍କ କାନ୍ଧ ଉପରେ ମୋ ମୁଣ୍ଡ ଥିଲା। ମୋର ଘର କଥା ବେଶୀ ମନେ ପଡ଼ୁଥିଲା। ମୋ ଆଖିରୁ ସିଏ ଲୁହ ପୋଛି ଦେଇ, ନିଅ ଆଗେ ପାଣି ପିଇ ନିଅ। ଆଖିରେ ଗେଲ କରି, ଆରେ ମୋ ସ୍ତ୍ରୀ ହେଇ ତୁମେ କ'ଣ ଖୁସିରେ ନାହଁ? ଏମିତି କାନ୍ଦିଲେ ମୁଁ ସତରେ ରାଗିବି କହିଦେଉଛି। ଯାଉଛି ମୁଁ ତାହେଲେ। ମୁଁ ତୁମ ପାଖରେ ବସିଛି, ହେଲେ ତୁମେ କାନ୍ଦୁଛ। ହାତକୁ ଟାଣି ଧରି, ପ୍ଲିଜ୍, ତୁମକୁ ମୋ ରାଣ ତୁମେ ରାଗନି। ମୁଁ ତୁମ ସହ ବିବାହ ବନ୍ଧନରେ ଆବଦ୍ଧ ହେଇ ବହୁତ ଖୁସି। ହେଲେ ମୋର ଘର କଥା ଭାରି ମନେ ପଡ଼ୁଛି। ହଉ, ଏବେ ତ ବୁଲିବା ପାଇଁ ଯିବା ଆମେ ଦୁଇ ଜଣ। କାନ୍ଦନି ଆଉ ଜମା। କେତେ ସୁନ୍ଦର ଦେଖାଯାଉଛ। ତୁମ ମେହେନ୍ଦି ଦେଖାଅ ତ। ଆରେ ବାଃ, ଖୁବ୍ ସୁନ୍ଦର ରଙ୍ଗ ଚଢ଼ିଛି। ଦେଖିଲ, ମୁଁ ତୁମକୁ କେତେ ଭଲ ପାଉଛି। ଏଇ ଶାଢ଼ୀର ରଙ୍ଗରେ ମୋ ସ୍ତ୍ରୀ ବେଶୀ ସୁନ୍ଦର ଦିଶୁଛି। ଇଚ୍ଛା ହେଉଛି ଆଜି ରାତି ମୁଁ ଏଇଠି ହିଁ ରହିବି ଆଉ ମୋ ସ୍ତ୍ରୀକୁ ଜାବୁଡ଼ି ଧରି ଶୋଇବି। ତୁମେ ଆଉ ଏତେ ବଦମାସି କରନି। ତୁମକୁ ମନା ପରା ଏଇ ରୁମ୍କୁ ଆସିବା ପାଇଁ। ଏଠି ଆସି ଏମିତି ରୋମାଣ୍ଟିକ୍ ହେବାର ଦେଖିଲେ ତୁମ ଘରେ ବହେ ଗାଳି ଶୁଣିବ। ଆଚ୍ଛା କଥା କହୁଛ। ମୋ ସ୍ତ୍ରୀ, ମୋତେ ଲାଇସେନ୍ସ ମିଳିସାରିଛି। ଆଉ ମୋ ସ୍ତ୍ରୀ ସହ ସମୟ ବିତେଇବା ପାଇଁ, ତାକୁ ଭଲ ପାଇବା ପାଇଁ ମୋତେ କାହା ଅନୁମତି କ'ଣ ଦରକାର? ମୁଁ ତା ସହ ଯାହା ଇଚ୍ଛା ସେଇଆ କରିବି। କାହାର କ'ଣ ଯାଉଛି? ଆଉ କିଏ କ'ଣ ଭାବୁଛି ମୋର କ'ଣ ଗଲା? ଶାଢ଼ୀ ନିଜେ ପିନ୍ଧିଲ? ନା, ମୋତେ ଠିକ୍ରେ ପିନ୍ଧି ଆସୁନି। ନନ୍ଦିନୀ ପିନ୍ଧେଇ ଦେଲେ। ସିଏ ଯିବା ପରେ କ'ଣ କରିବି କେଜାଣି? ବ୍ୟସ୍ତ ହୁଅନି, ତୁମ ସ୍ୱାମୀକୁ ଶାଢ଼ୀ ପିନ୍ଧେଇ ଆସେ ବା। ସିଏ ତୁମକୁ ତା ରୋମାଣ୍ଟିକ୍ ଅନ୍ଦାଜରେ ଶାଢ଼ୀ ପିନ୍ଧେଇଦେବ। ଆଉ ରାତିରେ ମୋ ସାର୍ଟ ଆଉ ହାଫ୍ ପ୍ୟାଣ୍ଟ ପିନ୍ଧି ଶୋଇପଡ଼ିବ। ନା କ'ଣ କହୁଛ? ଆରେ ଏତେ ଲାଜ କରନି, ମୋ ପାଖରେ ଏତେ ଓଢ଼ଣୀ ଦେଇ ବସୁଛ କାହିଁକି? ତୁମକୁ ଦେଖିଲେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ରିତୁନି, ମୋ ପାଖରେ ଏତେ ଲାଜ କ'ଣ? ଚକୋଲେଟ୍ ଅଧା ଖୁଆଇ ଦେଇ, ନିଅ ଖାଅ। ମୋ ଅଇଁଠା କ'ଣ ଖାଉଛ ଯେ? କାହିଁକି, ତୁମେ କ'ଣ ଅଛୁଆଁ କି? ସ୍ତ୍ରୀ ଅଇଁଠା ଖାଇଲେ ସ୍ତ୍ରୀର ପାପ ହେବ। ହସିକି, ହେ ଭଗବାନ, ମୋ ପାଗଳୀ ସ୍ତ୍ରୀକୁ ଟିକିଏ ବୁଝାଅ। ସିଏ କୋଉ ଜମାନାରେ ଅଛି। ଆରେ ଏମିତି ଖାଇଲେ ପ୍ରେମ ବଢ଼େ। ମୋ ରୁମ୍ କେମିତି ଲାଗିଲା? ଆଉ ଦେଖ, ସବୁ ରଙ୍ଗ ତୁମ ପସନ୍ଦର। ହେଲେ ଶ୍ୱଶୁର ଘର ଖଟ ଆଉ ଶେଯ କେମିତି ଖାଲି ଦେଖିବା ବାକି ରହିଲା। ଏଇ ରୁମ୍ କେବଳ ତୁମର ନୁହେଁ, ଏଇ ରୁମ୍ ଆମର। ତୁମକୁ ତ କହିଲେ ଟଙ୍କା ଦେଇଦେବେ, ତୁମେ ନିଜ ପସନ୍ଦର କିଣିବ। ହେଲେ ନାହିଁ, ବାବୁ ସିଧା ମନା କରିଦେଲେ। ଏବେ କାହିଁକି କହୁଛ? ମୁଁ ଆଉ ମୋ ଘର ଲୋକେ ଏଇ ଯୌତୁକ ଜିନିଷକୁ ପସନ୍ଦ କରୁନା। ହେଲେ ମଧୁ ଚନ୍ଦ୍ରିକା ରାତିରେ କୁଆଡ଼େ ଶ୍ୱଶୁର ଘର ଖଟ ଆଉ ଶେଯରେ ଶୋଇବା କଥା। ଧୀରେ କୁହ ତୁମେ। କିଏ ଶୁଣିବ ଆଉ ଭାବିବ ଏମାନଙ୍କର ସବୁ କେବଳ ଏଇ ବିଷୟରେ ଚର୍ଚ୍ଚା। ଆରେ ଏଥିରେ ଭାବିବାର କ'ଣ ଅଛି କାହାର? ଆମେ ନବବିବାହିତ, ଆଉ କୋଉ ବିଷୟରେ କଥା ହେବୁ? ପାଖକୁ ଟାଣି ନେଇ କାନରେ, ତମେ କ'ଣ ଭାବୁନ କି? ଅଳ୍ପ ହସି ଲାଜ ମିଶା ମୁହଁ ତଳକୁ କରି, ଧେତ୍, ଭାରି ଇଏ ତୁମେ। ଖାଲି ବଦମାସି ତୁମର। ବୁଝିଲ, ମାଡ଼ ଖାଇବ। ମାନେ କିଏ ମୁଁ କୁହ? ବଦମାସି ମୁଁ କରିବି? ମୋ ସ୍ତ୍ରୀ, ମୋ ଇଚ୍ଛା। ସ୍ୱାମୀକୁ ମାରିଲେ ପାପ ଲାଗିବ, ବୁଝିଲ? ତମେ ତୁମ ଡ୍ରେସ୍ ପିନ୍ଧିବ ପରା? ଧରିକି ଡ୍ରେସ୍ ଗପୁଛ ଆଉ। ଏବେ ପିନ୍ଧି ନେଉଛି, ରୁହ, ଗୋଟେ ମିନିଟ୍ ସମୟ ଦିଅ। ଏଠି ପିନ୍ଧିବ? ଆଚ୍ଛା କଥା କହୁଛ। ୱାସରୁମ୍ ଯାଇ ପିନ୍ଧିକି ଆସ। ନା, ମୁଁ ତୁମ ସାମ୍ନାରେ ହିଁ ପିନ୍ଧିବି। ମୁଁ କ'ଣ ଝିଅ ପିଲା ହେଇଛି ଯେ ମୋତେ ଲାଜ ଲାଗିବ? ଜାଣିଛ, ମୌସୁମୀ ମୋତେ ଫୋନ୍ କରିଥିଲା ଆଉ କହୁଥିଲା, ଭାଇ, ଅପା ଅନ୍ଧାରକୁ ଭାରି ଡରେ, ତାକୁ ଜମା ଏକେଲା ଛାଡ଼ିବନି, ତାର ପୂରା ଯତ୍ନ ନେବ। ମୁଁ କହିଲି ତୁ ବ୍ୟସ୍ତ ହନା, ମୁଁ ମୋ ପାଖରୁ ତାକୁ ଜମା ହେଲେ ଛାଡ଼ିବି ନାହିଁ। ନନ୍ଦିନୀକୁ ଡାକ ରୁମ୍କୁ ଫୋନ୍ କରି। ସେମାନେ କ'ଣ ଭାବୁଥିବେ? ଅଣ୍ଟାକୁ ଜାବୁଡ଼ି ଧରି ରିତେଶ କହିଲେ, ଭାବୁଥିବେ ରୋମାଞ୍ଚ କରୁଥିବେ ବୋଲି। କାଇଁ, କ'ଣ କିଛି ଅସୁବିଧା ଅଛି କି? ଗୋଆ ହନିମୁନରେ ଯିବା ଆଉ ସେକେଣ୍ଡ ଡେଷ୍ଟିନେସନ୍ କୁଲୁ ମନାଲି। କ'ଣ ପସନ୍ଦ ଆସିଲା କି ନାହିଁ? ପସନ୍ଦ କାହିଁକି ଆସିବନି ଯେ? ମୁଁ ତୁମକୁ କେବେ କିଛି ମନା କରିଛି କି? ନା ନା, ମୋ ସ୍ତ୍ରୀ ତ ଭାରି ବୁଝିବାର। ରୁହ, ନନ୍ଦିନୀକୁ କଲ୍ କରୁଛି, ସିଏ ଆସିବ।
କିଛି ସମୟ ପରେ, ଆରେ ତୁମେ ଦୁଇ ଜଣ ବସି କଥା ହୁଅ, ସେମାନଙ୍କୁ ବହୁତ ସମୟ ଲାଗିବ ଆସିବା ପାଇଁ। ଆଉ ଇଏ ଚାଟ୍ ଅର୍ଡ଼ର କରିଥିଲେ। ନିଅ ଭାଉଜ, ତମେ ଆଉ ଭାଇ ଖାଇନିଅ। ତୋ ଭାଉଜକୁ ଭାରି ଭୟ ଆଉ ଲାଜ, କିଏ କାଳେ ଖରାପ ଭାବିବ। ନନ୍ଦିନୀ କ'ଣ ଭାବିବେ, ଯେମିତି ମୁଁ ପର ସ୍ତ୍ରୀ ପାଖେ ଆସି ବସିଛି। ଦେଖୁନୁ କେତେ ଓଢ଼ଣୀ ସେ ଟାଣିଛି। ମୋ ସ୍କୁଲ ସାଙ୍ଗ, କଲେଜ ବି ସାଙ୍ଗ ହେଇ ପଢ଼ିଛି। ତାକୁ କେତେ ଲାଜ ଦେଖୁନୁ। ଗୋଟେ ରାତି ତୋ ସାଥିରେ ରହିଗଲେ କିନ୍ତୁ ତାଙ୍କର ଲାଜ ସବୁ ଛାଡ଼ିଯିବ। ଦେଖ ଟିକିଏ, ତୋ ଭାଉଜ କେମିତି ତୋ କଥା ଶୁଣି ଲାଜରେ ନାଲି ପଡ଼ିଗଲାଣି। ତୁ ଆଉ ଭାଉଜ ବସ, ମୁଁ ତୁମମାନଙ୍କ ଫଟୋ ଉଠେଇ ଦେଉଛି। ସ୍ମୃତି ହେଇ ସବୁ ରହିବ। ଭାଉଜ, ଭାଇ ପାଖକୁ ଲାଗିକି ବସ, ଆଉ ଲାଜ କରନି। ଭାଇ କାନ୍ଧରେ ହାତ ପକା ତାଙ୍କର। ଆରେ ରୋମାଣ୍ଟିକ୍ ପୋଜ୍ ଦିଅ। ଥଟ୍ଟା ତାମସା ଚାଲିଥିଲା। ଇଏ ମୋତେ ନିଜ ହାତରେ ଚାଟ୍ ଖୁଆଇଦେଲେ। ମୋ ହାତକୁ ଜାବୁଡ଼ି ଧରି ବସିଥିଲେ। ମା ଆଉ ନଣନ୍ଦମାନେ ଆସିବା ପୂର୍ବରୁ ତଳକୁ ଚାଲିଗଲେ। 2 ଦିନ କେତେ ଶୀଘ୍ର ବିତିଗଲା ଜଣାପଡ଼ିଲା ନାହିଁ। ଶାଶୁ କି ନଣନ୍ଦ ମୋତେ ବୋଧହୁଏ ଭଲରେ ଗ୍ରହଣ କରିପାରୁନଥିଲେ। ଚତୁର୍ଥୀ ଦିନ ଆସିଗଲା। ଘରୁ ମୋର ଭାର, ଫର୍ଣ୍ଣିଚର ଆଉ ଅନେକ ଉପହାର 3ଟା ବଡ଼ ଗାଡ଼ି ହେଇ ଆସିଥିଲା। ମୋ ସାନବାପା ଆଉ କାକୁ ନେଇକି ଆସିଥିଲେ। ଘରୁ ଆସିଥିବା ଚତୁର୍ଥୀ କର୍ମ ଶାଢ଼ୀ ପିନ୍ଧି ମୁଁ ଆଉ ସିଏ କର୍ମରେ ବସିଲୁ। ପୁରା 2 ଘଣ୍ଟା ପୂଜା ଲାଗିଲା। ବନ୍ଧାଣ ଜିନିଷ ବି ବହୁତ ଭଲ ମିଳିଥିଲା। ମାଇଁ ଶାଶୁ ଚତୁର୍ଥୀ ପିଣ୍ଡ ଯାଉ କରିଦେଇଥିଲେ। ଈଶାନଙ୍କୁ ଭୋଗ କରି ତାଙ୍କ ମା ମୋତେ ଆଉ ତାଙ୍କୁ ଖୁଆଇଦେଲେ। ବଡ଼ ନଣନ୍ଦଙ୍କ ସହ ପାର୍ଲର ଯାଇ ସଜ ହେଇ ଆସିଲି। ରିସେପସନ୍ ମଣ୍ଡପକୁ ଆସିବା ବେଳକୁ ମୋ ଘର ଲୋକ ଆସିଯାଇଥିଲେ। ଯେହେତୁ ଘରର ସବୁଠୁ ଶେଷ ବାହାଘର ଥିଲା, ତେଣୁ ଗୋଟେ ବହୁତ ଭଲ ଭୋଜି ଆଉ ସାଜସଜ୍ଜାର ଆୟୋଜନ କରିଥିଲେ ରିତେଶଙ୍କ ବାପା। ମୋ ସହ ସିନା ତାଙ୍କ ଘର ଲୋକ ବେଶୀ ମିଶୁନଥିଲେ, ହେଲେ ମୋ ପରିବାର ଲୋକଙ୍କ ସହ ଭଲରେ ମିଶିଲେ ଆଉ ବସେଇ ଖାଇବା ପିଇବା ଦେଇ ଆପ୍ୟାୟିତ କଲେ। ସମସ୍ତେ ଆସିଥିଲେ ମୋ ଘର ଲୋକ। ମୋ ଜେଜି ବି ଆସିଥିଲା। ମୀରା ଖୁଡ଼ି, ପ୍ରିସା, ଦାଦା, ନୂଆ କାକୁ, ଖୁଡ଼ି, ପୁରା ପରିବାର। ମୋ ସୁନ୍ଦରୀ ଆଜି ଆହୁରି ସୁନ୍ଦର ଲାଗୁଛି। ମୁଁ ବହୁତ ଖୁସି। ମୋ ନାତୁଣୀ ଉପରେ ଦୁବ ଅରୁଆ ଚାଉଳ ପଡ଼ିଲା। ଜମା କାନ୍ଦେନି। ଆଜି ଗୋଟେ କେତେ ବଡ଼ ଦିନ। ଆରେ ନାତୁଣୀ ଜ୍ୱାଇଁ, ମୋ ରିତୁନି ତୁମକୁ ଲାଗିଲା। ଜେଜି, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, କିଛି ଅସୁବିଧା ହେବନି ତାର, ମୁଁ ଅଛି ପରା। ଆପଣ କାନ୍ଦିଲେ ସିଏ ବ୍ୟସ୍ତ ହେବ, ମୁଁ ତାକୁ ଆଉ ସମ୍ଭାଳି ପାରିବିନି। ମା, ସାନ ବୋଉ, ଖୁଡ଼ି, ପ୍ଲିଜ୍ କାନ୍ଦନ୍ତୁନି। ଅପା, ଜମା କାନ୍ଦେନା, ତୋ ମେକଅପ୍ ଖରାପ ହେଇଯିବ। ଏଇ ଗୋଟେ ଦିନ ତୋତେ ସମସ୍ତେ ଦେଖିବେ ଆଉ ଭାଇଙ୍କୁ ପ୍ରଶଂସା କରି କହିବେ, ବାଛିକି ସୁନ୍ଦରୀ ସ୍ତ୍ରୀଟେ ଆଣିଛ। ହେଲେ ତୁ ଯେମିତି କାନ୍ଦୁଛୁ, ସମସ୍ତେ କହିବେ ନାକ କାନ୍ଦୁରି ବୋହୂ ଆଣିଛ ବୋଲି। ଘର ଲୋକ 2 ଘଣ୍ଟା ପାଖାପାଖି ରହିଲେ। ପିଉସୀମାନେ ଟିକେ ଡେରିରେ ଆସିଲେ। ଫଟୋ ସେସନ୍ ସରିଲା। ଶାଶୁ ମୋର କହୁଥିଲେ, ବେଶୀ ଡେରି କରନି, ପ୍ରାୟ ସବୁ ଗେଷ୍ଟ ଆସିସାରିଲେଣି, ଶୀଘ୍ର ଖାଇବା ସାର ଆଉ ଫଟୋ ସେସନ୍ ସାରି ଘରକୁ ଯିବା। ସମସ୍ତେ ବହୁତ ଖୁସି ଥିଲେ। ଘର ଲୋକ ଯାଇସାରିଥିଲେ। ଆମେ ବି ସମସ୍ତେ ଘରକୁ ଫେରିଲୁ। ନଣନ୍ଦମାନେ ହସାହସି ହେଇ ମୋତେ ନେଇ ରୁମ୍ରେ ଛାଡ଼ି ଦେଇ ଆସିଲେ। ଭାଉଜ, ଆଜି ରାତିରେ କ'ଣ ସବୁ ହେଲା କାଲି ସକାଳ ହେଲେ ଆମକୁ କହିବ, ବୁଝିଲ? ଏଇଠି ଅପେକ୍ଷା କର ତୁମ ମନର ମଣିଷକୁ। ସେମାନେ ସବୁ ଚାଲିଗଲେ। ଘରେ ଖାଲି ଗୋଲାପ ଆଉ ରଜନୀଗନ୍ଧାର ବାସ୍ନା। ଖୁବ୍ ସୁନ୍ଦର ଦିଶୁଥିଲା କୋଠରୀଟା। ଶେଯ ଉପରେ ଗୋଲାପ ଫୁଲର ପାଖୁଡ଼ା ବିଛେଇ ହେଇ ରହିଥିଲା। ମୁଁ ତାଙ୍କ ପାଇଁ ଅପେକ୍ଷା କରି ବସି ରହିଥିଲି। ଲେହେଙ୍ଗାରେ ମୋତେ ଭାରି ଅଣନିଶ୍ୱାସୀ ଲାଗୁଥିଲା। ହେଲେ ସିଏ ଆସିଲେ ତ ଯାଇ ଯାହା କରିବି। ସିଏ ରୁମ୍ ଭିତରକୁ ପଶିଲେ। ମୁଁ କାହିଁକି ମନେ ମନେ ଟିକେ ଡରୁଥିଲି। ତାଙ୍କ ପାଖରେ ମୁଁ ବସିଛି, ସମୟ ବିତେଇଛି, ହେଲେ ଗୋଟିଏ ରୁମ୍ରେ ଏମିତି ଏକା ସହ ରହିବା ପାଇଁ ମୋତେ କାହିଁକି ବେଶୀ ଡର ଲାଗୁଛି।
ଇଏ ଘର ଭିତରକୁ ଆସି କବାଟ ଭିତରୁ ବନ୍ଦ କଲେ। ମୁଁ ତଳକୁ ଓହ୍ଲେଇ ଆସି ତାଙ୍କୁ ମୁଣ୍ଡିଆ ମାରିଲି। ଆରେ ରିତୁନ, ଏସବୁର କିଛି ଆବଶ୍ୟକତା ହିଁ ନାହିଁ। ଏତେ ଫର୍ମାଲିଟି କ'ଣ ପାଇଁ? ନିଅ, ଏଇ କ୍ଷୀର ଗ୍ଲାସ୍ ପିଇଦିଅ, ଆଉ ଏଇ ପୋଡ଼ା ନଡ଼ିଆ ଆଉ ପାନ ବି ଟିକିଏ ଖାଇନିଅ। ଏସବୁ ଆମ ଓଡ଼ିଆ ପରମ୍ପରାରେ ଅଛି। ତେଣୁ ଏସବୁ ଫର୍ମାଲିଟି ନୁହେଁ, ବରଂ ଆମ ପରମ୍ପରା, ଆଉ ଏସବୁ ଆମ ଗର୍ବ। ହଉ ହେଲା ବାବା, ମୁଁ ସେ ଦୀପଟା ଜଳେଇ ଦିଏ। ସବୁ ପରମ୍ପରାକୁ ଆମେ ମାନିବା ନିଶ୍ଚିତ। ଏବେ ଆସ ମୋ ପାଖକୁ। ଏଇ, ଏତେ ଲମ୍ବା ଓଢ଼ଣୀ କାଇଁ ଟାଣିଛ? ଏସବୁ ଆସ, ମୁଁ ବାହାର କରିଦେଉଛି। ଯାଅ, ଏସବୁ ବାହାର କରିନିଅ, ତୁମକୁ ହାଲକା ଲାଗିବ। ହଁ, ତୁମେ ଠିକ୍ କହିଛ। ମୁଁ ସୂତା ଶାଢ଼ୀ ଖଣ୍ଡେ ବଦଳେଇ ଦେଇ ଆସୁଛି। ଶାଢ଼ୀ ନୁହେଁ, ତୁମ ପାଇଁ ଗୋଟେ ଉପହାର ଅଛି, ସେଇଟା ପିନ୍ଧି ଆସ ପ୍ଲିଜ୍। ଉପହାର ପ୍ୟାକେଟକୁ ଖୋଲି, ଏତେ ଛୋଟ ଡ୍ରେସ୍, ମୁଁ ଏସବୁ ପିନ୍ଧିବିନି। ତୁମକୁ ମୁଁ ଉପହାର ଦେଇଛି, ଆଉ ତୁମେ ପିନ୍ଧିବନି? ହଉ ଦିଅ ମୋତେ, ମୁଁ ପିନ୍ଧିକି ଆସୁଛି।
ହେ ଭଗବାନ, ଏତେ ଛୋଟ ଡ୍ରେସ୍, ଏଥିରେ ସିଏ ମୋତେ ଦେଖିବେ ବୋଲି ଚାହୁଁଛନ୍ତି? ମୋତେ ଭାରି ଅଡ଼ୁଆ ଲାଗୁଛି। ଇଏ କେମିତିକା ଲୋକ କେଜାଣି? ଆରେ, ବାହାରକୁ ଆସ ନା ସେଇଠି ରହିଯିବ? ହଁ ହଁ, ଆସୁଛି, ହେଲେ ମୋତେ ଲାଜ ଲାଗୁଛି। ଆରେ ବାବା, ଆସ। ଲାଜ କ'ଣ ପାଇଁ? ୱାଓ, ବଢ଼ିଆ ଦିଶୁଛ ତୁମେ। ଏଇଟା ବି ମୁଁ ହିଁ ଡିଜାଇନ୍ କରିଛି। ରକ୍ତ ଗୋଲାପ ଫୁଲର ତୋଡ଼ା କେବଳ ତୁମ ପାଇଁ। ଆମ ସମ୍ପର୍କର ଆରମ୍ଭ ଏମିତି ରଙ୍ଗୀନ ହେଉ ଆଉ ସାରା ଜୀବନ ଏଇ ରଙ୍ଗ ଏମିତି ଲାଗୁ କି ଯେମିତି ଜମା ନ ଛାଡ଼ୁ। ଏଇ ମୁଦି ଆଉ ମଙ୍ଗଳସୂତ୍ର ତୁମ ପାଇଁ। ଇଏ ମୋତେ ଏତେ ଉପହାର ଦେଲେ ଆଉ ମୁଁ ତାଙ୍କ ପାଇଁ କେବଳ ଗୋଟେ ମୁଦି ଆଣିଥିଲି। ସେ ସେଇଟାକୁ ଦେଖି ବହୁତ ଖୁସି ହେଇଯାଉଥିଲେ। କୋଳକୁ ଟାଣି ଆଣି ରିତେଶ କହିଲେ, ଦିଅ, ମୁଁ ତୁମ କେଶରୁ ଫୁଲ ସବୁ ବାହାର କରିଦିଏ। ଆଃ, କାଟୁଛି। ଏମିତି ଫୁଲ ସବୁ ଟାଣି ବାହାର କରନ୍ତି? ତମେ ବି ନା। ଆରେ ରୁହ, ମୁଁ ଧୀରେ ଧୀରେ କରି କାଢ଼ିଦେବି। ତୁମ ପାଇଁ ଡ୍ରେସ୍ ଆଣିବି। ତୁମେ କ'ଣ ଏଇ ଟ୍ରାଉଜର ପିନ୍ଧି ଶୋଇବ? ତୁମେ ମୋଠାରୁ ଦୂରକୁ ଯିବା ପାଇଁ ଏତେ ବାହାନା ଖୋଜନି। ଜାଣିଛ ରିତୁ, ତୁମ ଓଠ ନା ଫୁଲର ପାଖୁଡ଼ାଠାରୁ ଆହୁରି ବେଶୀ ନରମ। ଆଉ ତୁମ ଆଖି ହରିଣ ଆଖିଠାରୁ ବି ବେଶୀ ସୁନ୍ଦର। ଆଉ ତୁମ ଅଣ୍ଟା। ମୋ ରୂପଚର୍ଯ୍ୟା ସେତିକି ଥାଉ ପତିଦେବ, ମୋତେ ନିଦ ଲାଗିଲାଣି। ସେ ବାହାନାବାଜି ମୁଁ ଆଜି ଶୁଣିବି ନାହିଁ। ତୁମେ କୁହ, ମୋର ଯାହା ଇଚ୍ଛା ତୁମେ ସେସବୁରେ ସହମତି ପ୍ରଦାନ କରିବ କି ନାହିଁ? ମାନେ ଆଜି ଗୋଟେ ଏତେ ବଡ଼ ରାତି ଆଉ ଏଇ ରାତି ମଣିଷ ଜୀବନରେ କେବଳ ଥରେ ହିଁ ଆସେ। ତୁମର କିଛି ପ୍ରତିବାଦ କରିବାର ଅଛି କି? ତଳକୁ ମୁଣ୍ଡ ପୋତି ରିତୁନା କହିଲା, ନା, ମୋର କିଛି ପ୍ରତିବାଦ କରିବାର ନାହିଁ। ମୁଁ ତୁମକୁ ଭଲପାଏ ବୋଲି ବିବାହ ବି କରିଛି। ତେଣୁ ପ୍ରତିବାଦ କରିବି କାହିଁକି? ଇଏ ଆଉ ମୁଁ ଅନେକ ସମୟ ଯାଏଁ ଗପିଲୁ ଆଉ ମୁଁ କୁମାରୀତ୍ୱକୁ ଜଳାଞ୍ଜଳି ଦେଇ ତାଙ୍କୁ ସବୁକିଛି ସମର୍ପି ଦେଲି। କାଲି ସକାଳୁ ଶୀଘ୍ର ଉଠିବା ପାଇଁ ପଡ଼ିବ। ଏବେ ଚାଲ ଶୋଇଯିବା। ହଁ, ଚାଲ ଶୋଇଯିବା। ଏଇ, ଆଲାରାମ ଲଗେଇଦିଅ। ସକାଳୁ ଉଠି ତୁମକୁ କାଲି ଶିବ ମନ୍ଦିର ଯିବାକୁ ହେବ। ମୁଁ ଉଠିପାରିବି ତ? ମୋତେ କାହିଁକି ଲାଗୁନି ମୁଁ ଏତେ ସକାଳୁ ଉଠିପାରିବି। ମୁଁ ଉଠେଇଦେବି ତୁମକୁ, ତୁମେ ବ୍ୟସ୍ତ ହୁଅନି। କାଲି ସକାଳୁ ଉଠି ମୋତେ ଟିକେ ଶାଢ଼ୀ ପିନ୍ଧାରେ ସାହାଯ୍ୟ କରିବ ପ୍ଲିଜ୍। ମୁଁ ଭାବୁଛି ଏବେ ମୁଁ ଏଇ ଡ୍ରେସ୍ ବଦଳେଇ ଗୋଟେ ସୂତା ଶାଢ଼ୀ ପିନ୍ଧି ନେଉଛି। ସକାଳ ହେଲେ ନଣନ୍ଦମାନେ ଆସି ଏଇ ବେଡ଼ସିଟ୍ କାଢ଼ିବେ ଆଉ ଶେଯ ତଳେ ଥିବା ଟଙ୍କା ନେବେ। ଆରେ, ଏତେ କଥା ସବୁ ଅଛି? ମୋତେ ତ ସେସବୁ ଜଣା ନାହିଁ। ହଉ, ତେବେ ଶାଢ଼ୀ ବଦଳେଇ ନିଅ। ତମେ ଶୋଇଯାଅ, ମୁଁ ଶାଢ଼ୀ ବଦଳେଇ ଆସୁଛି। ମୁଁ ଅପେକ୍ଷା କରୁଛି। ତୁମେ ଆସ, ମୋର ହାଫ୍ ପ୍ୟାଣ୍ଟ ଆଉ ଟି ସାର୍ଟ କାଢ଼ି ନିଅ। ମୁଁ ବି ଡ୍ରେସ୍ ବଦଳେଇ ନେବି। ସିଏ ଆଉ ମୁଁ ଗପି ଗପି ଶୋଇଗଲୁ। ଆଲାରାମ ବାଜିଲା। ସାନ ଅପା ବି ଆସି କିଛି ସମୟ ପରେ କବାଟ ଠକ୍ ଠକ୍ କଲେ। ରିତୁରେ, ତୁ ଯା ଗାଧେଇ ପଡ଼େ। ମୁଁ ନନ୍ଦିନୀକୁ ଡାକି ଦେଉଛି। ସିଏ ତୋତେ ଶାଢ଼ୀ ପିନ୍ଧାଇବା ପାଇଁ ସାହାଯ୍ୟ କରିବ। ଶାଢ଼ୀ ପିନ୍ଧି ତଳକୁ ଆସିଯିବୁ। ରିତେଶ, ତୁ ତଳକୁ ଯା ଆଉ ଗାଧେଇ ପଡ଼। ମୁଁ ତୋ ଡ୍ରେସ୍ ନେଇ ଦେଉଛି। ଆଜ୍ଞା ଅପା, ଠିକ୍ ଅଛି। ଅପା ବେଡ଼ସିଟ୍ ଉଠେଇ ଘର ସଫା କରିଦେଇ ନୂଆ ଚାଦର ବିଛେଇ ଦେଲେ। ମୁଁ ବି ଗାଧେଇବା ପାଇଁ ଚାଲିଗଲି। ନନ୍ଦିନୀ ଆସିସାରିଥିଲେ। ଭାଉଜ, ତୁମେ ଏଇ ଶାଢ଼ୀଟା ପିନ୍ଧ, ପିଉସୀ ଦେଲେ। ଏଇ ଶାଢ଼ୀର ବ୍ଲାଉଜ୍ ମଧ୍ୟ ତିଆରି କରିଛନ୍ତି। କହିଲେ ଭାଉଜକୁ ଏଇ ଶାଢ଼ୀ ପିନ୍ଧେଇ ତଳକୁ ନେଇ ଆସିବୁ। ହଉ ଦିଅ ମୋତେ, ମୁଁ ପିନ୍ଧି ଦେଉଛି। ତୁମେ ଖାଲି କୁଞ୍ଚ କରିବାରେ ସାହାଯ୍ୟ କରିବ ଟିକେ। ଆରେ ହଁ ଭାଉଜ, ଚାଲ ଶାଢ଼ୀ ପିନ୍ଧିନିଅ। ଆରେ ଭାଉଜ, ବଢ଼ିଆ ଦିଶୁଛ ତୁମେ। ଆଉ କାଲି ରାତିରେ ସବୁ କ'ଣ ହେଲା? ବଦମାସ, ମାଡ଼ ଖାଇବ। କିଛି ହେଲାନି। ତୁମ ଭାଇଙ୍କୁ ନିଦ ଲାଗୁଥିଲା ଆଉ ଆମେ ଶୋଇଗଲୁ। ସକାଳୁ ବି ତ ଉଠିବାର ଥିଲା। ସେମିତି ବି ବେଶୀ ରାତି ହେଇସାରିଥିଲା। ଅଳ୍ପ ହସି ନନ୍ଦିନୀ କହିଲା, ଭାଉଜ, ତୁମକୁ ନିଦ ଆସିବା କଥା କହିଥିଲେ ମୁଁ ଟିକେ ବିଶ୍ୱାସ ଅବା କରିଥାନ୍ତି। ହେଲେ ମୋ ଭାଇକୁ ନିଦ ଆସିବା କଥା ଶୁଣି ମୋତେ ଭାରି ହସ ଲାଗୁଛି। ମୋ ଭାଇ କାଲି ପୂରା ଏକ୍ସାଇଟେଡ଼୍ ଥିଲା। ପୂରା ଘରକୁ ଫୁଲରେ କେମିତି ସଜା ହେବ ସେ ଆଇଡ଼ିଆ ବି ତା ସାଙ୍ଗମାନଙ୍କୁ ଦେଉଥିଲା। ଆଉ କାଲି ଟିକେ ପାର୍ଟି ସରିବାରେ ଡେରି ହେବାରୁ ରାଗିକି କହୁଥିଲା, ଆଉ କାହିଁକି ଘରକୁ ଯିବୁ ଏତେ ରାତିରେ, ବରଂ ଏଇଠି ଶୋଇଯିବୁ ଆମେ ସ୍ୱାମୀ ସ୍ତ୍ରୀ। ତମେ ପୁଣି କହୁଛ ସିଏ ଶୋଇପଡ଼ିଥିବ। ମୋ ଭାଇ ଭାରି ରୋମାଣ୍ଟିକ୍ ଅନ୍ଦାଜର। ହଉ ହେଲା ମୋ ମା, ତମେ ଶୀଘ୍ର ଚାଲ ତଳକୁ, ନହେଲେ ମା ପୁଣି ରାଗିବେ ନହେଲେ। ସେମିତିରେ ସେ ବହୁତ କମ୍ କଥା ହେଉଛନ୍ତି ଯେ ମୋତେ ଡର ଲାଗୁଛି। ହଁ, ସେଇଟା ବି ଠିକ୍ କଥା। ଆରେ ସିଏ ସେମିତି ହିଁ, ତା କଥାକୁ ଏତେ ଧରିବ ନାହିଁ। ତୁମ କାମ ସାରି ଉପରକୁ ଚାଲି ଆସିବ। ଏଇ ଘର ପୂରା ତୁମକୁ ହିଁ ସମ୍ଭାଳିବା ପାଇଁ ପଡ଼ିବ। ସିଏ ଘରୁ ଏତେ ଗେହ୍ଲା ହେଇ ବଢ଼ିଛି ଯେ ଏଠି ଏମାନଙ୍କର ଅଧା ଦିନ ବାହାରୁ ଖାଇବା ମଗାଯାଏ।
ପିଠାପଣା ବହୁତ କମ୍ ହୁଏ। ଛୁଆମାନଙ୍କର ସବୁ ଇଚ୍ଛା ଖାଇବା ପାଇଁ। ହେଲେ ଅଳସପଣରେ କେବେ କରିକି ଦେବନି। କଲେ ମେଞ୍ଚା ମେଞ୍ଚା କରି ଖାଇବ। ଗୁରୁବାର, ସଂକ୍ରାନ୍ତି ସବୁଥିରେ ତା'ର ଆଇଁଷ। ମୁଁ ଜାଣିପାରେନି ସିଏ ଓଡ଼ିଆ ଘର ବୋହୂ କି ନୁହେଁ ବୋଲି। ପିଉସାଙ୍କୁ ଅବଶ୍ୟ ଏସବୁ ପସନ୍ଦ ନୁହେଁ।
ହେଲେ ପିଉସୀକୁ ଭାରି ଭଲ ପାଆନ୍ତି। ସେଇଥିପାଇଁ ମୁହଁ ଖୋଲି କିଛି କୁହନ୍ତି ନାହିଁ। ଆଉ ବାକି କଥା ନିଜେ ରହିଲେ ଜାଣିଯିବ। ହଉ, ଏବେ ଚାଲ ତଳକୁ ଯିବା। ବୁଝିଲ ନନ୍ଦିନୀ, ଏଇ ପାଉଁଜି ଏତେ ଝମଝମ ହେଉଛି ଯେ ମୋତେ ଭାରି ଲାଜ ଲାଗୁଛି। ଭାଉଜ, କାହିଁକି ଲାଜ ଲାଗୁଛି? ନୂଆ ବାହା ହେଲେ ଏସବୁ ପିନ୍ଧନ୍ତି। ମୋ ଭାଇକୁ ଭାରି ଭଲ ଲାଗୁଥିବ। ତେଣୁ ଆଉ କାହାକୁ ଖରାପ ଲାଗିଲେ କ'ଣ ଯାଉଛି ଯେ? ଅଷ୍ଟମଙ୍ଗୁଳା ସରୁ, ନହେଲେ ହାଲକା କିଛି ପିନ୍ଧିନେବ। ଭାଉଜକୁ ଠାକୁର ଘରକୁ ନେଇଯା, ସିଏ ମୁଣ୍ଡିଆ ମାରି ଆସିଯାଉ। ତାପରେ ଘରର ସବୁ ଗୁରୁଜନଙ୍କୁ ମୁଣ୍ଡିଆ ମାରିବ। ହଉ ଅପା, ଠିକ୍ ଅଛି। ମୁଁ ତାଙ୍କୁ ନେଇଯାଉଛି ଠାକୁର ଘରକୁ। ସମସ୍ତଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ନେଲି ମୁଁ। ଶାଶୁ ମୋର ପ୍ରଥମ ଥର ମୁଣ୍ଡରେ ହାତ ବୁଲେଇ ଦେଲେ। ନେ, ଏଇ ହାରଟା ଆମର ପୁରୁଷ ଅମଳର ହାର। ମୋ ଶାଶୁ ମୋତେ ଦେଇଥିଲେ, ତାଙ୍କ ଶାଶୁ ତାଙ୍କୁ। ଆଉ ଏଇ ରିବାଜ ବୋଧେ ଅନେକ ଦିନରୁ ଚଳି ଆସୁଛି। ଏଇ ଘର ତୋତେ ଲାଗିଲା। ମୁଣ୍ଡିଆ ମାରି ଶାଶୁକୁ ଆଜ୍ଞା ମା। ମାଇଁ ଯାଉଥିଲେ ଚା ତିଆରି କରିବା ପାଇଁ। ମାଇଁ, ମୁଁ ଚା ତିଆରି କରିଦେଉଛି। ଆରେ ନା ନା, ଥାଉ। ଆମେ ଏବେ ଯେତେଦିନ ଅଛୁ କାମ ଟିକେ କରିଦେଉ। ଆମେ ସପ୍ତମଙ୍ଗୁଳା ଯିବା ପରେ ଚାଲିଯିବୁ। ତୁମେ ଶାଶୁ ବୋହୂ ଦୁହେଁ ଘର ସମ୍ଭାଳିବ। ଆରେ ସିଏ କରୁ ଚା। ଆମ ବୋହୂ ହାତର ଚା ଆମେ ସଭିଏଁ ଚାଖିବା। ସିଏ କାଳେ ପିଠାପଣା, ମାଛ ମାଂସ ସବୁ ରାନ୍ଧି ଜାଣିଛି। ସିଏ ରାନ୍ଧିକି ନ ଖୁଆଇଲେ ଆମେ କେମିତି ଜାଣିବା ସିଏ ସତରେ ରାନ୍ଧି ଜାଣିଛି ନା ତା ପିଉସୀମାନେ ଏମିତି କହୁଥିଲେ? ସିଏ ଖାଲି ଚା କରୁ ଏବେ। ରୋଷେଇ କରିବା ବେଳ କ'ଣ କୁଆଡ଼େ ଚାଲିଯାଉଛି? ନୂଆ ବୋହୂଟା, ସାଇ ପଡ଼ିଶା କ'ଣ କହିବେ? ଆଉ ତୁମ ନିଜ ପୁଅ ବି ତୁମକୁ ଖରାପ ଭାବିବ। ବାବା ମାଆଙ୍କ କଥା ଶୁଣିଲି। ମୋତେ ବେଶୀ ସ୍ନେହ ବି ମିଳୁନଥିଲା କି କମ୍ ବି ନୁହେଁ। ଧୀରେ ଧୀରେ ପାଦ ପକେଇ ରୋଷେଇ ଘରକୁ ଗଲି। ମାଇଁ ଶାଶୁ ଚା, ଚିନି, ଅମୁଲ, ମସଲା ସବୁ କିଛି ରଖିଦେଲେ। କପ୍ ପ୍ଲେଟ୍ ବାହାର କରିଦେଲେ। 20 ମିନିଟ୍ରେ ଚା ଆଉ ପାଣି ନେଇ ସମସ୍ତଙ୍କୁ ଦେଲି। ସମସ୍ତେ ଚା ପିଇ ଖୁସି ହେଲେ। ଇଏ ବୋଧେ ଆସି ସାରିଥିଲେ ଶିବ ମନ୍ଦିରରୁ। ରିତୁ, ତୁ ଚା ଆଉ ନିମିକି ନେଇ ରିତେଶକୁ ତୁମ ରୁମ୍ରେ ଦେଇଦେ। ସିଏ ସେଇଠି ଅଛି, ଅଫିସ୍ କାମ କରୁଛି। ଆରେ ଅପା, ସିଏ ଆଗ ଟିକିଏ ଚା ପିଇ ଖାଇଦେଉ। ସେତେବେଳଠୁ ଗାଧେଇଲାଣି, ଥଣ୍ଡା ଧରିଯିବ ନହେଲେ। ଆଗେ ତାକୁ ଦେଇକି ଆସିଯାଉ, ତାପରେ ଖାଇବ। ଶାଶୁଘର କଥା, କେତେ ଉପାସ ରହିବା ପାଇଁ ପଡ଼ିବ। ଟିକେ ଡେରି ହେଇଗଲା ତ କ'ଣ ହେଲା? ଆଜ୍ଞା ମା, କିଛି ଅସୁବିଧା ନାହିଁ। ମୁଁ ତାଙ୍କୁ ଆଗ ଦେଇକି ଆସିଯାଉଛି। ମୋତେ ଭୋକ ନାହିଁ, ପରେ ଖାଇଲେ ବି ଚଳିବ। ମୋତେ ଅବଶ୍ୟ ଶାଶୁଙ୍କ କଥା ଟିକେ ବାଧିଲା। ଆରେ ମୋ ମା କେତେ ସହିଛି, ସହିଛି ବୋଲି ଏ ଯାଏଁ ଘର ଆମର ରହିଛି। ଏବେ ତ ଆରମ୍ଭ ମାତ୍ର। ତେଣୁ ଦୁଃଖ ନ କରି ମୁଁ ପ୍ଲେଟ୍ରେ ଆମ ଘରୁ ଆସିଥିବା କିଛି ନିମିକି ଆଉ ଚା ନେଇ ଉପରକୁ ଆସିଲି। ଇଏ ବସି କାମ କରୁଥିଲେ। ତ ଅଛ କି? ନିଅ, ଟିକେ ଚା ପିଇ ନିଅ, ଭଲ ଲାଗିବ। ତୁମର ନାଲି ଚା ପସନ୍ଦ, ସେଇଥିପାଇଁ ତୁମ ପାଇଁ ମୋ ହାତ ତିଆରି ନାଲି ଚା ନେଇକି ଆସିଛି। ଦେଖ, ପିଇକି କେମିତି ଲାଗୁଛି। ହାତରୁ ଚା ଆଉ ନିମିକିର ପ୍ଲେଟ୍ ଟେବୁଲ ଉପରେ ରଖି ନିଜ କୋଳରେ ବସେଇ, ସେସବୁ କଥା ଛାଡ଼, ଆଗ ମୋତେ କୁହ, କ'ଣ କରୁଥିଲ ତଳେ ଯାଇ? ମୁଁ ଆସି କେତେବେଳୁ ତୁମକୁ ଅପେକ୍ଷା କରି ବସି ରହିଛି। ଚା ତିଆରି କରୁଥିଲି ସମସ୍ତଙ୍କ ପାଇଁ। ଚା ଥଣ୍ଡା ହେଇଯିବ, ନେଲ ପିଇଦିଅ। ସେସବୁ କଥା ଛାଡ଼, ତମେ ବହୁତ ସୁନ୍ଦର ଦେଖାଯାଉଛ। ଆରେ ବାଃ, ଆଜି ମୋ ପସନ୍ଦ ରଙ୍ଗର ଶାଢ଼ୀ ପିନ୍ଧିଛ। ଏଇ ଛାଡ଼ ମୋତେ, ଇଏ କ'ଣ କରୁଛ? ଅଫିସ୍ କାମ କାଳେ ବହୁତ ଅଛି ଆଉ ତୁମେ ଏଥିରେ ବ୍ୟସ୍ତ ଅଛ କାଳେ। ଆଉ ଏସବୁ କ'ଣ? ଏସବୁ ହେଉଛି ମୋ ସ୍ତ୍ରୀ ସହ ରୋମାନ୍ସ, ତା ପୁଣି ଅଫିସର କାମ ଭିତରେ। ଏଇଟା କେତେ କୁଲ୍ ସାଉଣ୍ଡ ହେଉଛି ନା? ହଉ ହେଲା ବାବା, ପଶି ଆସିବ, ମୋତେ ଛାଡ଼ିଦିଅ। ସେମିତି ବି କବାଟ ଖୋଲା ଅଛି। କବାଟ ଖୋଲା ଥାଉ, ଆଉ କିଏ ଆସିଲେ ମୋର କ'ଣ ଅଛି? ଏବେ ସେମାନଙ୍କ ଅନୁମତି ଆଣି ମୋ ସ୍ତ୍ରୀ ସହ ରୋମାନ୍ସ କରିବି ନା କ'ଣ? ମୋ ଇଚ୍ଛା, ମୋ ସ୍ତ୍ରୀକୁ କେଉଁଠି ବି ମୁଁ ଭଲ ପାଇବା ଦେଇପାରିବି। ହଉ ହେଲା ବାବା, ଏତେ କଷ୍ଟରେ ତୁମ ପସନ୍ଦ ଚା ତିଆରି କରିଛି, ଟିକେ ତ ପିଇନିଅ। ମୁଁ ଏକା ପିଇବିନି, ଦୁହେଁ ମିଶିକି ପିଇବା। ତୁମେ ନିଶ୍ଚିତ ଭାବେ ଚା ପିଇନଥିବ। ନିଅ, ପିଇନିଅ। ମୁଁ ଅଇଁଠା କରିବି ଆଉ ତୁମେ ପିଇବ। କ'ଣ କହୁଛ ଭାବି ପାରୁଛ ତ? ସ୍ତ୍ରୀମାନଙ୍କ ଅଇଁଠା ସବୁ କ'ଣ ଖାଆନ୍ତି? ଆମ ହିନ୍ଦୁ ଧର୍ମରେ ସ୍ୱାମୀଙ୍କୁ ଭଗବାନଙ୍କ ସ୍ୱରୂପ ଭାବି ମନାଯାଏ। ମୁଁ ଆଧୁନିକ ଚିନ୍ତାଧାରାକୁ ପସନ୍ଦ କରେ, ହେଲେ ଏଇ କଥା ମୁଁ ଆଦୌ ହେଲେ ଏକମତ ନୁହେଁ। ଓହୋ, ତୁମେ ଆଉ ଏମିତି ହୁଅନି। ପୂରା ଧେକେଡ଼ି ଗାଉଁଲି ବୁଢ଼ୀଙ୍କ ଭଳି କଥା କହୁଛ। ମୁଁ ତ ଗାଉଁଲି, ତେବେ ସହରୀ ହେବାର ସେଇ ବୃଥା ପରିଶ୍ରମ କରିବି କାହିଁକି?
ତୁମେ ସେଇ ଗାଉଁଲିକୁ ଜୀବନସାଥୀ ଭାବରେ ପାଇବା ପାଇଁ ବିକଳ ହେଲ, ସହରୀ ଝିଅକୁ ବାହା ହେଲନି। ହଉ, ଭୁଲଟେ ମୋର ହେଇଗଲା। ଆଗ ଜନ୍ମରେ ମୁଁ ସହରୀ ଝିଅଟେ ପଟେଇବି ଆଉ ତାକୁ ବାହା ହେବି। ତମତମ ହେଇ ରିତୁନି, ମୋତେ ଛାଡ଼ିଦିଅ, ମୁଁ ଯାଏ। ତଳେ ଭାର ସବୁ ଖୋଲା ହେବ। ମା କହୁଥିଲେ ତଳକୁ ଯିବା ପାଇଁ। ମୁଁ ଆସୁଛି ଏବେ। ହାତକୁ ଟାଣିଧରି ରିତେଶ କହିଲେ, ବାପରେ, କେତେ ରାଗ! ଏମିତି ରାଗୁଛ ଯେ ପୁରା ନାଲି ପଡ଼ିଯାଇଛ। ନିଜ ହାତରେ ଖୁଆଇ ଦେଇ, ଆରେ, ମୁଁ ସେମିତି ମଜାରେ କହିଦେଲି। 100 ଜନ୍ମ ପାଇଁ ତମେ କେବଳ ମୋର ଆଉ ମୁଁ କେବଳ ତମର। କବାଟରେ ଠକ୍ ଠକ୍ ସାଉଣ୍ଡ ହେଲା। ମୁଁ ଆସିପାରେ କି? ଏଇ ଦେଖିଲ, ମୋ ଶାଢ଼ୀ ଠିକ୍ ଅଛି କି ନାହିଁ? ସିନ୍ଦୁର ବୋଳି ହେଇନି ତ କି ମୁହଁରେ ଲାଗିନି ତ? ସବୁ ଠିକ୍ ଅଛି। ଅସଜଡ଼ା କରିଦେବି କି? ଆଉ ଏତେ ହସନି। ନନ୍ଦିନୀ ବାହାରେ ଠିଆ ହେଲେ ତାଙ୍କୁ ଡାକ, ସିଏ ଖରାପ ଭାବିବେ। ଆବେ, ଆସେ ଭିତରକୁ। କାହିଁକି ସେଠି ଠିଆ ହେଇ ରହିଲୁ ଆଉ? ଆରେ, ନୂଆ ବାହା ହେଇଥିବା ମଣିଷ ମାନେ ରୋମାନ୍ସ ଗାଡ଼ିର ସ୍ପିଡ଼ ଏବେ ବହୁତ ଥିବ। କାଳେ ହଠାତ୍ ଆସିଗଲେ ଦୁର୍ଘଟଣା ହେବ। ସେଇଥିପାଇଁ ଟିକିଏ ପଚାରି ଆସିଲି। ଭାଉଜ, ତୁମ ପାଇଁ ମା ଉପରକୁ ଖାଇବା ପଠେଇଦେଲା, ନିଅ ମିଶିକି ଖାଅ। ଭାଇ, ତୋ ଚା ପିଇନୁ କ'ଣ? ଆଉ କେତେ ସମୟ ଅପେକ୍ଷା କରିବୁ? ଆରେ, କାମ ଚାଲିଛି, ମୁଁ ଏବେ ପିଇ ଦେଉଛି। ନନ୍ଦିନୀ, ମା କ'ଣ କହୁଥିଲେ କି? ସକାଳ ଜଳଖିଆ ଆଉ ଲଞ୍ଚ ତିଆରି କରିବା କଥା। ମୁଁ ନହେଲେ ପଚାରି ଦେଇ ଆସେ। ମୁଁ ତିଆରି କରିଦେବି। ଆରେ ଭାଉଜ, ସେସବୁ କିଛି କରିବା ଦରକାର ନାହିଁ। ରୋଷେଇ କରିବା ପାଇଁ ଜଣେ ଲୋକ ଆସିବେ, ସେଇ ହିଁ ରାନ୍ଧିବେ। ଆମେ ଖାଲି 4ଟା ବେଳକୁ ଯାଇ ଭାର ଖୋଲି ପ୍ୟାକେଟ୍ କରିବା। ବାବା ଆଉ ପିଉସା ଗାଡ଼ିରେ ନେଇ ସମସ୍ତଙ୍କୁ ବାଣ୍ଟିଦେବେ। ତୋ ଭାଉଜ କାମ କରିବ ବୋଲି ଉଇ ଭଳିଆ ହେଉଛି। କିଛି କାମ ନାହିଁ ଯଦି ମୋ ଗୋଡ଼ ଘଷିଦିଅ। ତୁ କିଏ ବା? ମୋ ଭାଉଜ ତୋ ଗୋଡ଼ କାହିଁକି ଘଷିବେ? ତୁ ଏମିତି କ'ଣ କାମ କରୁଥିଲୁ କି? ସକାଳ ପହରୁ ଡିଜାଇନ୍ ସବୁ ମେଲ୍ କଲି। ଛୁଟିରେ ବି କାମ କରୁଛି, କ'ଣ ଦେଖିପାରୁନୁ? ହଉ ହେଲା, ଏବେ ଚା ପିଇ ପଛରେ ଗପିବୁ। ବାଃ, ନିମିକିଟା ବହୁତ ବଢ଼ିଆ ଲାଗୁଛି। ମାନେ ଚା ସହ ପୁରା ବଢ଼ିଆ ଲାଗୁଛି। ହଁ, କେମିତି ଲାଗିବନି ଯେ? ନିମିକି ତୋ ଶ୍ୱଶୁରଙ୍କ ଘରୁ ଆସିଛି ଆଉ ଚା ତୋ ପ୍ରାଣପ୍ରିୟା ତିଆରି କରିଛନ୍ତି, ତେଣୁ ଭଲ ହେବା ତ ସ୍ୱାଭାବିକ। ଆରେ, ଜ୍ୱାଇଁବାବୁ ଖାଇଲେଣି ତ? ହଁ, ଭାଉଜଙ୍କ ହାତ ଚା ପିଇ ସିଏ ଆଜି ଭାରି ଖୁସି ଅଛନ୍ତି। ବୁଝିଲୁ, ମୋତେ କହୁଛନ୍ତି ଏଥର ଏଠିକୁ ଆସିଲେ ଭାଉଜଙ୍କ ହାତର ଚା ଆଉ ଭଲ ଖାଇବା ସବୁ ମିଳିବ। ଆରେ, ତୋ ଭାଉଜ ଗାଁ ପିଲା, ସହରରେ ସିନା ପଢ଼ୁଥିଲା, ହେଲେ ତା ମା, ସାନମା ଆଉ ଜେଜେମାଙ୍କଠାରୁ ସବୁ ରୋଷେଇ ଶିଖିଛି। ତାକୁ ଭଲ ପିଠା ବି କରିଆସେ। ମୋ ପାଇଁ କଲେଜ ପ୍ରାୟ ସମୟ ନେଇକି ଆସେ। ଭାଉଜ, ମୋତେ ସବୁ ଶିଖେଇଦେବ ତାହେଲେ। ମୋତେ କିଛି ଆସେ ନାହିଁ, ମୋ ଶାଶୁ ସବୁ କରନ୍ତି। ଭାଗ୍ୟ ଭଲ ତୋତେ ଭଲ ଶାଶୁ ମିଳିଛି ଆଉ ନଣନ୍ଦ ନାହାନ୍ତି। ଆଉ ଯଦି ମୋ ମା କି ଅପାମାନଙ୍କ ଭଳି ମିଳିଥାନ୍ତେ, ତେବେ ତୋତେ ରାମ୍ପି ବିଦାରି ପକେଇଥାନ୍ତେ। ତୁ ଏତେ ବି ଡରାନା ଭାଉଜଙ୍କୁ। ତାଙ୍କ ମୁହଁକୁ ଦେଖେ, ସିଏ କେମିତି ତୋ କଥା ଶୁଣି ଆଶ୍ଚର୍ଯ୍ୟ ହେଇ ଚାହିଁ ରହିଛନ୍ତି। ସିଏ ଟିକେ ଟିକେ ଜାଣିଛି, ଧୀରେ ଧୀରେ ସବୁ ଆଡ଼ଜଷ୍ଟ କରିବ। ମୁଁ ମାସେ ଦିଲ୍ଲୀ ଯିବି ଆଉ ପୂରା ସମୟ ପାଇଁ ଓଡ଼ିଶାକୁ ପଳେଇ ଆସିବି। ସେଇ ସମୟରେ ତାକୁ ନେଇ ତା ଘରେ ଛାଡ଼ି ଆସିବି। ତୋ ଭାଉଜ ପୂରା ନିରୀହ, କିଛି କହିବ ନାହିଁ, ଖାଲି କାନ୍ଦିବ। ତେଣୁ ମୁଁ ଭାବୁଛି ତାକୁ କେହି କିଛି କହିବାକୁ ଯିବେ କାହିଁକି? ସିଏ ଯଦି ମୁଁ ନଥିବା ସମୟ ନିଜ ଘରେ ରହିବ। ହଁ, ଠିକ୍ ସେଇଟା ହିଁ କରିବୁ। ଅପା ବେଶୀ ଖରାପ ନୁହେଁ ବେ। ଏ ଦୁଇ ଅପା ଆମର ଶିଖେଇ ବୁଝେଇ ପୂରା ପରିବେଶ ଖରାପ କରିଦେଉଛନ୍ତି। କାଲି ଭାଉଜଙ୍କୁ ହାର ଦେବେ ଦେବେନି ବୋଲି ଟଣାଓଟରା ହେଲେ। ମା ଝିଅଙ୍କର ବହୁତ ବିଚାର ପରେ ଆଜି ସକାଳୁ ଭାଉଜଙ୍କୁ ହାର ମିଳିଲା। ସାନ ଅପା ଅବଶ୍ୟ ଏତେ ଖରାପ ନୁହେଁ, ବେଶୀ ନାଟେଇ ହେଉଛି ବଡ଼ ଅପା। ଭାଗ୍ୟ ପାଇଛନ୍ତି ବେ। ସେମାନଙ୍କ ଶାଶୁ ଶ୍ୱଶୁର ସ୍ୱାମୀ ଭାରି ଭଲ। ହଁ, ଠିକ୍ କଥା କହିଲୁ ତୁ। ମୁଁ ତୋ ଏକାଉଣ୍ଟକୁ ଟଙ୍କା ପଠେଇ ଦେଇଛି। ତୋ ଶାଶୁ ଶ୍ୱଶୁର ଆଉ ଜ୍ୱାଇଁ ପୁଅଙ୍କ ପାଇଁ ଡ୍ରେସ୍ କିଣିଦେବୁ। କାହାକୁ କିଛି କହିବୁନି। ଯାହା ଦେବେ ସେସବୁ ନେଇଯିବୁ ନା କ'ଣ କହୁଛୁ? ଏସବୁର କ'ଣ ଦରକାର ଅଛି କହିଲୁ ଭାଇ? ମୋ ଭାଇ ଭାଉଜ ଖୁସିରେ ସଂସାର କରନ୍ତୁ, ଏହା ହିଁ କାମନା ମୋର। ଆଉ କିଛି ମୁଁ ଅଧିକ ଚାହେଁ ନାହିଁ। ତୋ ଭାଇ ଯାହା ଦେବ ତୁ ନେବୁ ନା ନାହିଁ? ତୁ ମୋ ଠାରୁ ସାନ, ତଥାପି ଚେନ୍ ଆଉ ମଙ୍ଗଳସୂତ୍ର ବନ୍ଧାଣ କରିଛୁ। ତୋର 1.5ରୁ 2 ଲକ୍ଷ ଖର୍ଚ୍ଚ ହେଇଥିବ। ଆଉ ମୁଁ ମୋ ଭଉଣୀକୁ କ'ଣ ସେମିତି ବିଦା କରିଦେବି? ମୁଁ ତୋ ଶାଶୁଙ୍କ ସହ କଥା ହେଇଛି, ତୁ ଟିକେ ବେଶୀ ଦିନ ରହିବୁ, ତୋ ଭାଉଜକୁ ଏକୁଟିଆ ଲାଗିବ ନାହିଁ। ହଁ, ଆଜି ପିଉସୀ ବି ସେଇ କଥା କହୁଥିଲେ ମୋ ଶାଶୁଙ୍କୁ। ସିଏ ତ ଭାରି ଭଲ ଲୋକ। କହିଲେ ହଉ ସିଏ ରହୁ। ଭାଉଜ, ତୁମ ବ୍ଲାଉଜ ଆଉ ଡ୍ରେସ୍ ସବୁ କେଉଁଠୁ ତିଆରି କରିଛ? ମୋତେ ବହୁତ ବଢ଼ିଆ ଲାଗୁଛି। କାଲି ଆମେ ତଳେ ବସି ସମସ୍ତେ ସେଇ କଥା ହେଉଥିଲୁ। ମୋ ସାନ ବୋଉ ସବୁ ତିଆରି କରିଦିଏ ମୋ ପାଇଁ।
ସେ ମୋ ଡ୍ରେସ୍, ଲେହେଙ୍ଗା ସବୁ ତିଆରି କରିଛି। ମୁଁ ବାହାର ତିଆରି କେବେ ହେଲେ ପିନ୍ଧେନି। ସେଇ ମୋ ପାଇଁ କିଣି ସିଲେଇ ଦିଏ। ବଢ଼ିଆ ଆଉ, ତୁମର ଯୌଥ ପରିବାର, ମିଶି ଖୁସି ସାଥୀ ହେଇ ଚଳୁଥିବ ଆଉ। ଆଉ ତା'ର ଘର କଥା ମନେ ପକାନି, ଏଇନେ ବସି କାନ୍ଦିବ ନହେଲେ ସିଏ। ତା ଜେଜେମା ହେଉଛନ୍ତି ଘରର ମୁରବୀ, ତାଙ୍କ କଥାରେ ଘର ଚାଲେ। ପୁରା ନୀତି ଆଦର୍ଶରେ ଘରକୁ ବାନ୍ଧି ରଖିଛନ୍ତି। ଆମ ସହ ଚାଲୁନ, ଅଷ୍ଟମଙ୍ଗଳାରେ ବୁଲିକି ଆସିବ। ଦୁଇ ଅପାଙ୍କୁ ବି କହିବି ଯିବା ପାଇଁ। ସମସ୍ତେ ଚାଲ, ତୁମକୁ ଗାଁ ବହୁତ ଭଲ ଲାଗିବ। ତୁମେ ଦୁଇଜଣ ଯାଅ, ସମୟ କ'ଣ ପଳେଇ ଯାଉଛି। ଆମେ ଆଉ କେବେ ଯିବା। ତୁମ ଜ୍ୱାଇଁ ପୁଅକୁ ଗାଁ ବୁଲେଇ ନେବ, ତାଙ୍କୁ ଭାରି ପସନ୍ଦ ଗାଁ। ସିଏ ଆଉ ଆସିବେନି ତୁମ ଘରୁ। ଆରେ ଇଏ କ'ଣ କହିବାର କଥା? ସବୁ ଜ୍ୱାଇଁମାନେ ନିଶ୍ଚିତ ଯିବେ। ମୁଁ ତାଙ୍କୁ ନିମନ୍ତ୍ରଣ କରିନେବି। ଆଉ ମୁଁ? ମୋତେ କେମିତି ନେବ କୁହ? ତୁମେ ଯିବନି, ବୁଝିଲ? ମାନେ ମୁଁ ମୋ ଶ୍ୱଶୁର ଘରକୁ ଯିବିନି? ଆଚ୍ଛା କଥା କହୁଛ। ମୋ ଇଚ୍ଛା, ମୁଁ ପୂରା ଯାଇ ସେଇଠି ରହିବି। ମୋର 3ଟା ଶାଳୀ ଅଛନ୍ତି, ମୋତେ ସେଠି ଗଲେ କିଛି ଚିନ୍ତା ନାହିଁ। ମୋ ସ୍ତ୍ରୀ ସିନା ମନା କରୁଛି ଯିବା ପାଇଁ, ହେଲେ ମୋତେ ସମସ୍ତେ ସେଠି ବହୁତ ପସନ୍ଦ କରନ୍ତି। ତୁମେ ଦୁଇ ଭାଇ ଭଉଣୀ କଥା ହୁଅ, ମୁଁ ମୋ ଘର ସହ ଟିକିଏ କଥା ହେଇ ଆସୁଛି। ପରେ କଥା ହେବ, ଏବେ କଥା ହେଲେ ଖାଲି କାନ୍ଦିବ। ମୁଁ ନିଜେ କଲ୍ କରିବି ଆଉ ତୁମେ କଥା ହେବ। ଆଜି ସକାଳେ ମୁଁ ସମସ୍ତଙ୍କ ସହ କଥା ହେଇଛି। ବ୍ୟସ୍ତ ହୁଅନି, ସମସ୍ତେ ଭଲରେ ଅଛନ୍ତି। ହଁ ଭାଉଜ, ପରେ କଥା ହେବ। ଏତେ କାନ୍ଦୁଛ କାହିଁକି? ଭାଇ ଏବେ ଅଛି ମାନେ କିଛି ଅସୁବିଧା ହେବନି। ଆଉ ଭାଇ କୁଆଡ଼େ ବାହାରକୁ ଯିବାର ଅଛି ନା ନାହିଁ? ଷୋଳ ମଙ୍ଗୁଳା ସରିଲେ ଭାବୁଛି ଯିବୁ ବୋଲି। ତାପରେ ଭାଉଜ ସ୍କୁଲ ଯିବ, ତା ଛୁଟି ବି ପୁରିଯିବ। ଦେଖାଯାଉ କ'ଣ ସବୁ ହେଉଛି। ହଉ, ତୁମେ ଦୁଇଜଣ ବସି ଗପ, ମୁଁ ତଳୁ ଆସୁଛି ଟିକେ କାମ ସାରି। ଆରେ ତୋ ଭାଉଜକୁ ବି ସାଥିରେ ନେଇଯା, ନହେଲେ କିଏ ପୁଣି କ'ଣ କହିଦେବ। ହଁ ଠିକ୍ କଥା, ଭାଉଜ ଆସ, ଆମର ତଳକୁ ଯିବା, ପଚାରିଦେବା କାମ କ'ଣ ଅଛି, ନହେଲେ ଉପରକୁ ପୁଣି ଚାଲି ଆସିବା। ହଁ ଚାଲ। ରୁହ, ମୁଁ ଟିକେ ମୋ ଫୋନ୍କୁ ଚାର୍ଜରେ ଲଗେଇଦିଏ। ଆରେ ତମେ ଯାଅ ତା ସହ, ମୁଁ ଚାର୍ଜରେ ବସେଇ ଦେଉଛି। ଆଉ ତୁମକୁ କାଲିର ଫଟୋ ସବୁ ଟ୍ରାନ୍ସଫର୍ କରିଦେବି। ହଉ ଠିକ୍ ଅଛି। ପାଣି ବୋତଲ ଏଇଠି ଅଛି, ମୁଁ ଆସୁଛି। ଭାଉଜ, ତୁମେ ଏଥର ଆସ। ସିଏ ଛୋଟ ପିଲା ନୁହେଁ, ସିଏ ନିଜେ ନିଜେ ପିଇନେବ ପାଣି ତାକୁ ଶୋଷ ହେଲେ। ନା, ତୁମେ ତାକୁ ଛାଡ଼ି ତଳକୁ ଯିବାକୁ ଚାହୁଁନ? ଆରେ ନା ନା, ସେମିତି କିଛି ନୁହେଁ, ତୁମେ ଚାଲ। ନନ୍ଦିନୀ ଆଉ ମୁଁ ତଳକୁ ଆସିଲୁ। ସମସ୍ତେ ବସି ଆମ ଘରୁ ଆସିଥିବା ଭାର ଲୁଗାପଟା ସବୁ ଖୋଲି ଦେଖୁଥିଲେ। ତିନି ନଣନ୍ଦ ତାଙ୍କର ନଣନ୍ଦ ପୁଟୁଳି ଖୋଲି ଭାରି ଖୁସି ହେଇଗଲେ। ଶାଶୁ ମୋର କହୁଥିଲେ, ଆରେ ଭାଉଜକୁ କ'ଣ ଗୋଟେ ବସିବା ପାଇଁ ଦିଅ। ମା, ମୁଁ ଏଇଠି ତଳେ ବସିଯାଉଛି। କ'ଣ କାମ କରିବି କି ମା, କହୁନାହାନ୍ତି? ତୁ ବସେ, ରୋଷେଇଆ ରୋଷେଇ କରିବ ମଟନ୍ ଆଉ ଭାତ। ବାବା ଆଉ ମାମୁଁ ଯାଇ ମଟନ୍ ନେଇ ଆସିଛନ୍ତି। ସମସ୍ତେ ଅଳ୍ପ ଅଳ୍ପ ଖାଇଛନ୍ତି। ଭୋକ ଲାଗିଲେ ପିଠା ମିଠା ଘରେ ଭର୍ତ୍ତି ଅଛି। ଏଇ ମଝିରେ ମଝିରେ ରିତେଶକୁ ନେଇ ଟିକେ ଗ୍ଲୁକୋଜ୍ ପାଣି ଦେଇକି ଆସିବୁ। ଆଉ କିଛି କରିବା ଦରକାର ନାହିଁ। ମୁଁ ଭାବୁଛି ଆଜି ଘର ପାଇଁ ଆଉ ଅପାମାନଙ୍କ ପାଇଁ କିଛି ରଖି ସବୁ ଭାର ବାଣ୍ଟିଦେବା। ରହିଲେ ଖାଲି ମାଡ଼ି ପଡ଼ୁଛି। ଆଜ୍ଞା ମା, ଠିକ୍ ଅଛି। ପଲିଥିନ୍ ସବୁ ଆରେଞ୍ଜ କରିଦେଲେ ସଙ୍ଗେ ସଙ୍ଗେ ସବୁ ପ୍ୟାକେଟ୍ ହେଇଯିବ। ପଲିଥିନ୍ ପ୍ରାୟ ଅଛି, ଆଉ ଯଦି ଦରକାର ପଡ଼ିବ ତେବେ ମାମୁଁ କି ଭାଇମାନେ କିଏ ଯାଇ ନେଇ ଆସିବେ। ଆଉ ନଣନ୍ଦ ପୁଟୁଳିରେ ଥିବା ସୁନା କାନର ଦେଖି, ରିତୁ, ତୋ ନଣନ୍ଦ ପୁଟୁଳି ଆମକୁ ଭଲ ଲାଗିଲା। ସୁନା କାନଫୁଲ କିଏ ବାଛିଛନ୍ତି? ବହୁତ ସୁନ୍ଦର ହେଇଛି। ମୋ ମା ଆଉ ସାନମା ଆଣିଛନ୍ତି ଅପା। ମୋତେ ବି ଭଲ ଲାଗିଲା ରିତୁ। ଶାଢ଼ୀ ସବୁ ବେଶୀ ଭଲ ହେଇଛି। ବେଶୀ ଭଲ ଲାଗୁଛି ମା ଆଉ ମାଇଁଙ୍କ ଶାଢ଼ୀ। ମୋ ଶାଢ଼ୀ ଉପରେ ଆଉ ଆଖି ଦିଅନି। ମୋ ସମୁଦୁଣୀ ବଡ଼ ଶ୍ରଦ୍ଧାରେ ମୋ ପାଇଁ ପଠେଇଛନ୍ତି। ତୁମେ ଦୁଇ ଭଉଣୀ ଶ୍ରବଣକୁ ନେଇକି ମଲ୍ ଯାଇ ତା ଡ୍ରେସ୍ କିଣି ଆଣ ତା ପସନ୍ଦରେ। ମା ଆଉ ମାଇଁ ତୁମେ ବି ଚାଲ ଆମ ସାଥିରେ। ବେଭାର ସବୁ ବନ୍ଧାଣ ପାଇଁ ଦିଆଯିବ ପରା ରିତୁ ଘରକୁ। ଏ କଥା କ'ଣ ଭୁଲିଗଲ କି? ହଁ ଅପା, ଆଜି ଚାଲ 4ଟା ବେଳେ କିଣି ଆଣିବା। ଆସିବା ପରେ ପଛେ ପ୍ୟାକିଂ କରି ଭାର ବଣ୍ଟାଯିବ। ନା କ'ଣ କହୁଛ ଅପା? ହଁ, ଭଲ କଥାଟା ମନେ ପକେଇଲ। ହଁ, ଆଜି ଆଣିଦେବା। ରିତୁ, ରିତେଶ ଅଷ୍ଟମଙ୍ଗୁଳାରେ ତାଙ୍କ ଘରକୁ ଯିବେ ଯେ, ତାଙ୍କରି ସହ ମିଠା, ଫଳ ଆଉ ସବୁ ଲୁଗା ପଠେଇଦେବା। ବେଶୀ ଡେରି କଲେ ଭଲ ନୁହେଁ। ଯେତେବେଳେ ଯାହା ଦାଣ୍ଡ ସୁନ୍ଦର ନା। ରିତେଶ ଆଉ ରୀତିକା ଘରେ ଥାଆନ୍ତୁ। ନନ୍ଦିନୀ, ତୁ ବି ଚାଲେ, ତୋ ଶାଶୁଘର ବେଭାର କିଣିଦେବୁ। ଆରେ ଗିଫ୍ଟ ବାକ୍ସ ସବୁ ଖୋଲିବା, ଦେଖିବା କ'ଣ ସବୁ ମିଳିଛି ଆମ ଘରର ଶେଷ ବାହାଘରରେ। ରିତୁ, ତୁ ଯା, ରିତେଶକୁ ଟିକେ ଗ୍ଲୁକୋଜ୍ ଦେଇକି ଆସିଯିବୁ। ଜୁସ୍ ବୋତଲଟା ବି ଦେଇକି ଆସିବୁ।
ଆଜ୍ଞା ମାଇଁ, ମୁଁ ଦେଇକି ଆସିଯିବି। ଆରେ, ତୁ ଟିକେ ରହି ଆରାମରେ ଆସିବୁ, ବ୍ୟସ୍ତ ହେଇ ଆସିବା କିଛି ଦରକାର ନାହିଁ। ସାନ ଅପାଙ୍କ କଥା ଶୁଣିଲି। ସାଙ୍ଗମାନେ, ରିତୁର ସାନ ନଣନ୍ଦ କାହିଁକି ରିତୁକୁ ଏମିତି କହିଲେ, ତାହା ଜାଣିବା ଏହି କାହାଣୀର ଭାଗ 15ରେ। କାହାଣୀ କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗୁଥାଏ, ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ମୋର ଗୋଟେ ହିନ୍ଦୀ ଷ୍ଟୋରି ଚ୍ୟାନେଲ୍ ଅଛି, ଯାହାର ଲିଙ୍କ୍ ମୁଁ ଏଇ ଷ୍ଟୋରିର ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣମାନେ କ୍ଲିକ୍ କଲେ ସୁନ୍ଦର ସୁନ୍ଦର ହିନ୍ଦୀ ଷ୍ଟୋରି ଶୁଣିପାରିବେ। ଏବେ ମୋତେ ବିଦାୟ ଦିଅନ୍ତୁ, ଜଲ୍ଦି ଆସିବି ଏହି କାହାଣୀର ପରଭାଗ ନେଇ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।